ତ ଆମର ଏଇଠି ଦଣ୍ଡନାଚର ଯୋଉ ଅପେରାରେ ଆମର ଏଇଠି ଆର୍ଟିଷ୍ଟ ନୁହଁ, ଦେଖନ୍ତୁ ଟିକେ, ସମସ୍ତେ ହାଇ କରିଦିଅନ୍ତୁ। ଆଉ ଆମର ମେନ୍ ଆର୍ଟିଷ୍ଟ ହିରୋଇନ ପୁରା ତାଙ୍କେ। ଏପଟେ ପୁରା ଲାଇଟଟା ଫୋକସ୍ ହଉଛି।
ତାଙ୍କେ ବେଡ଼ି କହୁଛନ୍ତି।
ହଁ।
କି ଲୁଗା ଏ? ପାଟ ଲୁଗାଟି।
ନାଇଁ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣ ପ୍ରିଭିୟସ୍ ତିନିଟା ଭିଡ଼ିଓ ଦେଖିଦେଇଥିବେ, ମାନେ ଗୋଟେ ଦିନରେ ତିନିଟା ପାର୍ଟ ବନେଇଥିଲି, ଯେଉଁଟାକି ଆପଣମାନେ ସକାଳରୁ ଖରାବେଳ, ଖରାବେଳରୁ ସନ୍ଧ୍ୟାବେଳ, ସନ୍ଧ୍ୟାବେଳରୁ ରାତିର ପୁରା ମୋମେଣ୍ଟଟା ସବୁ କ୍ୟାପଚର୍ କରିଛି। ଆପଣମାନଙ୍କୁ ଯିଏ ନୂଆ ଦେଖୁଥିବେ ଦଣ୍ଡ ନାଚ, ଟିକେ ଟିକେ ତ ଆଇଡ଼ିଆ ହେଇଯାଇଥିବ କେମିତି କ'ଣ ଆମର ଗଞ୍ଜାମ ପ୍ରସିଦ୍ଧ ଦଣ୍ଡ ନାଚ କରାଯାଏ। ଯେହେତୁ ଏଇଟା ଆମର ମାନସିକ ନାଚ ଥିଲା, ମାନସିକ ନାଚ ହଉ ବା ଏମିତି ଆମର ଏମିତି ଏଇଠି ଦଣ୍ଡ ନାଚ କରାଯାଏ। ତ ଏଇଟା ଲାଷ୍ଟ ଯେଉଁଟାକି ପାର୍ଟଟା, ଯେଉଁଟାକି ଅପେରା ହେଉଥିଲା ଆମ ଘରେ, ଘର ସାମ୍ନାରେ ଆମର ହିଁ। ତ ଆମର ଅପେରା ଲାଗିଥିଲା, ଯେଉଁଟାକି କ'ଣ କହିବାକୁ ସତ ଶୁଣିବାକୁ ପାପ ନା ଏମିତି କ'ଣ, ଯେଉଁଟାକି ଯାତ୍ରାର ଅପେରା ନାଁଟା। ତ କେତେ କ୍ରାଉଡ଼୍ ଅଛି। ଓନ୍ଲି କ୍ରାଉଡ଼୍ଟା କ'ଣ ପାଇଁ ଆପଣମାନଙ୍କୁ କହିବାକୁ ପଡ଼ିବନି। ଏ କ୍ରାଉଡ଼୍ଟା ଓନ୍ଲି ଅଛି ଏବେ ଖାଲି ମେଲୋଡ଼ି ଡ୍ୟାନ୍ସ, ମାନେ ଝିଅଟାକୁ ଖାଲି ଦେଖିବା ପାଇଁ ଏକା ଆସିଛନ୍ତି, ସେ ଯେଉଁ ରେକର୍ଡ଼ ଡ୍ୟାନ୍ସ କରିବେ। ତାପରେ ଏଇ ଗହଳି ଏମିତି ଉଡ଼ନଛୁ ହେଇଥିଲା ଯେତେବେଳେ ଅପେରା ଷ୍ଟାର୍ଟ ହେଇଗଲା, କହିବାକୁ ନାହିଁ। ଆଉ ଏଇ ଯେଉଁ ଝିଅଟା ସବୁ ଆମର ତଳ ଘରେ ମେକଅପ୍ ହେଉଥିଲେ, ଯେମିତି ତିନିଟା ଘର ମାଗିଥିଲେ ସେମାନେ, ତିନିଟା ରୁମ୍, ତ ତାଙ୍କ ପାଇଁ। ଆଉ ଯିଏ ଅପେରା ଆର୍ଟିଷ୍ଟ ସେମାନଙ୍କ ପାଇଁ ସେପଟେ ଯେମିତି ଦେଖିପାରୁଥିବେ ଗ୍ରୀନ୍ ରୁମ୍ଟି ବନା ହେଇଛି ସେଇଠି, ତାଙ୍କ ପାଇଁ ସେଇଠି ବନା ହେଇଛି ହେଲା। ତ ଏଇଟା ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ହୋପ୍ ସୋ କି ଆପଣମାନଙ୍କୁ ଆଜିର ଭିଡ଼ିଓ ବି ଭଲ ଲାଗିଥିବ। ଯିଏ ଅପେରା ଲଭର୍ ତାଙ୍କ ପାଇଁ ତ ଭଲ ଲାଗିବ। ଦେଖନ୍ତୁ, ପୁରା ଭିଡ଼ିଓଟା ତ କ୍ୟାପଚର୍ କରିହେଇନି, କାହିଁକିନା ପୁରା ରାତି, ମାନେ ଭାବି ନିଅନ୍ତୁ ରାତି 12ଟାରୁ 1ଟାରୁ ଆରମ୍ଭ ହେଲା, ମାନେ ସକାଳ 6ଟା ଯାଏଁ 4-5 ଘଣ୍ଟାର ତ ଭିଡ଼ିଓ କ୍ୟାପଚର୍ କରିହେବନି। ତ ଅଳ୍ପ ଅଳ୍ପ ମୁଁ କରିକି ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣ ଦେଖିକି ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଅପେରା ଲଭର୍ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ। ଚାଲନ୍ତୁ, କେମିତି କ'ଣ ଲାଗିଲା ନିହାତି ଭାବରେ କୁହନ୍ତୁ।
କିଛି ତ ଶୁଣିଲ। ଏଇଟା ସରିଗଲେ ଏ ଯୋଉ ଗୋଲ୍ଡ ଆଇନି।
ଆମର ଏଇଟା ଲାଗିନଥିଲା ଲିଜା ତା।
ହେଲୋ ଲିଜା।
ଓରେ ଆଉ ଜମା ଭିଜିବାର ନାହିଁ।
ଆରେ ବାବା, ତମେ କାହିଁକି ଏକା ଭିଜିବ ଯେ?
ଆଚ୍ଛା।
ମୁଁ ପରା ତମ ପାଖରେ ଅଛି। ମୁଁ ତମକୁ ମୋ ଏ ପଣତ କାନିରେ ଢାଙ୍କି ଦେବି।
ଠିକ ଅଛି।
ଅପା, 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 ତମେ ଦି ଜଣ ଏଇଠି ଠିଆ ହେଇଛ, ମୁଁ ତମକୁ ସେଇପଟୁ କେତେ ଖୋଜିଲିଣି, ଆଉ ତୁ ଏଠି ଠିଆ ହେଇ ଆସ ଆସ ହଉଛୁ। ହେଲେ ଅପା, ସବୁତକ ଭଲ ପାଇବା ଜୀବନ ଭାଇକୁ ଦେଇଦେବୁ, ଆଉ ମୁଁ କଣ କରିବି?
ଏ ସେଇ, ତାମାନେ ତୁ କହୁଛୁ ମୁଁ ତତେ ଭଲ ପାଇନି?
ହଁ ପରା, ସେଇଆ ଲାଗୁଛି। ବର୍ଷା ହେଇନି, କାଳେ ବର୍ଷାରେ ଓଦା ହେଇଯିବେ, କାଳେ ଜ୍ୱର ହେଇଯିବ, ସେଇଥିପାଇଁ ତୁ ତାକୁ ତୋ ପଣତ କାନିରେ ଢାଙ୍କିଦେଲୁ। ଏମିତି ବଦଳି ଗଲୁ ଏ ଅପା, ଏମିତି ବଦଳି ଗଲୁ।
ସାଇ, ଏ କଥା ତୁ ତୋ ଅପାକୁ କହୁଛୁ?
ହଁ କହିବି, କାହିଁକି ନା ତୁ ମତେ ଆଉ ଆଗ ପରି ଭଲ ପାଉନୁ।
ସାଇ,
ଏବେ ତ ତୋର ଜୀବନ ଭାଇ ସବୁ କିଛି ନା।
ଏ ସେଇ, ଏଇ ଦୁନିଆ ଜାଣିଛି ତୁ ହଉଛୁ ମୋ ଭାଇ, ହେଲେ ମୁଁ ତୋତେ ମୋ ପୁଅ ପରି ଦେଖେ। ଆଉ ଜୀବନ ହଉଛନ୍ତି ମୋ ଭଗବାନ। ସ୍ତ୍ରୀ ସ୍ୱାମୀକୁ ଭଗବାନ ଭାବି ଭକ୍ତି କରେ, ଆଉ ମା ତା ପୁଅ ଝିଅକୁ ଭକ୍ତ ଭାବି ସ୍ନେହ କରେ ଆଉ ଆଶୀର୍ବାଦ ଦିଏ।
ଏ ଅପା, ଅପା, ତୁ ଏମିତି ପାଖଟି କଣ ପାଇଁ ହେଇଯାଉଛୁ? ସରି ଅପା, ସରି, ମୁଁ ମଜାକ କରୁଥିଲି। ସରି ଅପା। ଅପା।
ଜୀବନ ଥିଲା ମୋର ଆସିଲୁ ଫଗୁଣାଇ, ମୋ ହୃଦୟ ଥିଲା ଖାଲି ଖାଲି, ଦେଲୁରେ ସପନ।
କଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
ମତେ କିଛି ଦେଖାଯାଉନି ସାଇ, ମତେ କିଛି ଦେଖାଯାଉନି। ଏ ସାଇ, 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 ମୋ ଜୀବନ, ମୋ ଜୀବନ,
ଜୀବନ ଭାଇ, ଜୀବନ ଭାଇ, ଜୀବନ ଭାଇ।
ବ୍ୟସ୍ତ ଅଛ କହିଲ?
ଟିକେ ସିଗୁ ଅଛି, ସିଗୁ ତତେ।
ମୁଁ କଣ ପାଇଁ ଡାକିଲି? କଣ ଅଛି?
କି ପ୍ଲାନିଂ ଅଛି?
ଜେଜେ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ? କି ସରପ୍ରାଇଜ?
ସରପ୍ରାଇଜଟା ହଉଛି ଜଗା।
ଜଗା।
ଓ ଶିଖା, ଶିଖା, ଯେତେ ସବୁଦିନ ଯାହା ନାକରୁ ସିଙ୍ଗାଣି ବହୁଥିଲା। ଶିଖା, ତୁ ମ୍ୟାଥରେ ଭଲ କଲୁନି ବୋଲି ଗୋଟେ ଚାପୁଡ଼ା ଦେଇଥିଲି, ତୁ ଏକଦମ ମୋତିକି ବସାଇ ଦେଇଥିଲୁ। ଆଉ।
ଖାଲି ନାକରୁ ବକଳି ଖୋଳି ଖାଅ।
ହଁ ଗୋପୀ ବାବୁ, ଆପଣ ଠିକ କହିଛନ୍ତି। ମୋ ଝିଅ ପିଲାବେଳେ ନା କାଣି ଆଙ୍ଗୁଳିରୁ ବକୁଳି ବାହାର କରି ଖାଏ। ହଁ।
ବାପା।
ଆଚ୍ଛା ଶିଖା, ତୋର ସବୁ ଠିକ।
Oil equal money. ମୋ କଥା ଯିଏ ନ ମାନେ, ମୁଁ କାହାରିକୁ ଛାଡ଼େ ନା। କଣ ହେଇଛି? କାହିଁକି ଚିତ୍କାର କଲେ?
ଖ୍ରୀଷ୍ଟାଙ୍କୁ ତୁ କାହିଁକି ମାଡ଼ ମାରିଛୁ?
ମୋ ମନ କହିଲା, ମୁଁ ମାରିଲି।
ଆବେ ଏ ରକି, ତୁ ମଣିଷ ନା ପଶୁ ବେ?
ହଁ।
ଆରେ ଝିଅଟାକୁ ଏମିତି ଗୋରୁ ଗାଈ ଭଳି ମାରିଛୁ?
ଶୁଣ, ସିଏ ଯଦି ମୋ କଥା ନ ମାନି ଏ ଦୁଇ ଜଣ ସହିତ କଥା ହୁଏ, ତାହେଲେ ତା ତଣ୍ଟି ଚିପି ମାରିଦେବି, ମାରିଦେବି ଏଇଟାକୁ।
ଏ ରକି, ଏ ରକି।
ମୋ ଭଉଣୀକୁ ମୁଁ ମାରିବି? ତମର କହିବାର କଣ ଅଧିକାର? ତା ଛଡା ତମେ ହଉଛ ମୋ ସାପତ ଭାଇ। ମୁଁ ମାରିବିନି କାହିଁକି ମାରିବି?
କଣ ହେଇଛି ରକି? ମୋ ଝିଅ ଏମିତି କାନ୍ଦୁଛି କାହିଁକି? ଆରେ ମୁଁ ପରା ତତେ ପଚାରୁଛି, ସେ ଏମିତି କାନ୍ଦୁଛି କାହିଁକି? ମାରିଲୁ, ଦୁଷ୍ଟ ହେଲା।
ଆରେ ଏ ବୋଉ, ତାହେଲେ ତମେ କଣ ଏ ଘରଟାକୁ ଦିଭାଗ କରିଦବ?
ହଁ, ମୋ ସହିତ ଭଲରେ ସାଲିସ କଲେ ମୁଁ ଦେବି ପିଠି ଆଉଁସି, ଆଉ ମନ୍ଦରେ ସାଲିସ କଲେ ମୁଁ ଦେଖେଇ ଦେବି ଥାନା ପୋଲିସ। ମତେ ଆଗ କୁହ, ତମେ ମାନେ ସେ ବୀରେନ୍ଦ୍ର ବାବୁକୁ ଅପମାନ ଦେଇ କାହିଁକି ଘରୁ ବାହାର କରିଦେଲ?
ଏ ବୋଉ।
ଓଲୋ।
ବୋଉଲୋ।
ଓଲୋ।
ଏଇ, ସେମାନେ କଣ ଫେରେଇ ଦେବେ ଲୋ?
କଣ? ଆଉ କିଏ ଫେରେଇ?
ଆଁ? ସେମାନେ କଣ ଫେରେଇ ଦେବେ? ଏ ବୋଉ, ତୁ ଜାଣିଛୁ ନା?
କଣ?
ମୁଁ ଶିଖାକୁ ମ୍ୟାରେଜ କରିବି ଲୋ ବୋଉ।
ଯାହା ହଉ, ଏତେ ଦିନ ପରେ ତୁ ଭଲ କଥା କହିଲୁ। ତୁ ଯାହା କହିଛୁ ଠିକ କହିଛୁ।
ଏ ବୋଉ, ତୁ ତ ଆଗରୁ କିଛି କହୁନଥିଲୁ, ଏ ଆଜି କାହିଁକି ଆମକୁ ଏଭଳି କୋଉ ବ୍ୟବହାର କରୁଛୁ?
ଆଗରୁ ଲୋକ ଭୁଲ କରିଛି।
ଆରି ଭଉଣୀ କୃଷ୍ଣା, ଇଏ ବୁଢା ତାର ଦେଖେଇ ଦେଇଛି। ଇଏ
ବାବୁ।
ବାବୁ, ଆମେ ହଉଛୁ ଗାଉଁଲି ଲୋକ, ଘରେ ଗାଈ ରଖିବାକୁ ଖୁବ ଭଲ ପାଉ। ତା ଛଡ଼ା ମୋ ଜଗା ଭାଇ ସବୁବେଳେ ମତେ କହେ, ଆମ ଗାଁକୁ ସହରୀ ବାବୁ ଆସିଲେ ଡାକ ବଙ୍ଗଳାରେ ରହିବେ ଆଉ ତାଙ୍କ ପାଇଁ ଗୁଆ ଘିଅ ପକେଇ ରୋଷେଇ କରିବାକୁ।
ଇଏ ସାରେ, ମୁଁ କଣ କହୁଥିଲି କି, ଆପଣ ଏଠି ଖିଆ ପିଆ କାମ ସାରନ୍ତୁ, ମୁଁ ବାହାରେ।
ମୋର ବୁଢା ଡାକ।
ରଙ୍ଗର ଶଣେ ରଙ୍ଗର।
ପୁଣି କଣ ହେଲା? ଆଁ, କଣ ହେଲା ତୋର?
ଏ କିସା, ଏ ତୋର କଣ ହେଇଛି? ହଁ, ଆରେ ତୁ ଏମିତି ବାନ୍ତି କରୁଛୁ କାହିଁକି?
ଆରେ, ମୁଁ ଆସିବା ଦିନରୁ ଦେଖୁଛି ସିଏ ଏମିତି ବାନ୍ତି କରୁଛି।
ଦଣ୍ଡନାଚ, ଦଣ୍ଡନାଚ, ଦଣ୍ଡନାଚ କେମିତି କ'ଣ ହେବ, ପୁରା ଷ୍ଟ୍ରେସ୍ ଥିଲା ପୁରା। ତ ଫାଇନାଲି ସବୁ ଭଲରେ ଭଲରେ ହେଇଗଲା, ମାଆଙ୍କ କାର୍ଯ୍ୟ ଭଲରେ ହେଇଗଲା। ଅପେରା ମଧ୍ୟ ସରିକି ଏବେ ସକାଳ ହେବାକୁ ଆସିଲାଣି। ଆଉ ଏ ଦୁଇଟା ପୁରା ଦେଖନ୍ତୁ ଟିଙ୍କ ଭଳି ଚାହିଁକି ରହିଛନ୍ତି, ଶୋଇ ପଡ଼ିଥିଲେ, ଠାକୁର ଆସିଲା ବେଳେ ଶୋଇ ପଡ଼ିଥିଲେ, କିନ୍ତୁ କେମିତି କ'ଣ ଏ ଦୁଇଟାକୁ ନିଦ ଭାଙ୍ଗିଗଲା କହିବାକୁ ନାହିଁ। ଆଉ ଦେଖନ୍ତୁ କେତିକି କ୍ରାଉଡ଼୍ ଥିଲା, ଆପଣ ଭିଡ଼ିଓ ଯେମିତି ଷ୍ଟାର୍ଟିଂରେ ଦେଖିଥିଲେ, କିନ୍ତୁ ସେ କ୍ରାଉଡ଼୍ଟା ଏବେ କେମିତି ଉଡ଼ଞ୍ଚୁ। ଅପେରା ଦେଖିବା ପାଇଁ କେହି ନୁହଁ, ସେଇ କ୍ରାଉଡ଼୍ଟା ଓନ୍ଲି ଖାଲି ସେ ରେକର୍ଡ଼ ଡ୍ୟାନ୍ସ ଦେଖିବା ପାଇଁ। ତ ଏମିତି ଭାବରେ ଥିଲା କେମିତି କିଛି ଏମିତି ଭିଡ଼ିଓ। ଆଶା କରୁଛି ଆଜି ଆପଣମାନଙ୍କୁ ଭଲ ଲାଗିଥିବ। କିଏ ଦେଖୁ ନ ଦେଖୁ, ମୁଁ ପୁରା ଭିଡ଼ିଓ ଦେଖି ଏନ୍ଜୟ କରିଥିଲି ହେଲା, ମାନେ ଅପେରା ଦେଖି ଏନ୍ଜୟ କରିଥିଲି। ଆମର ପଇସା ବସୁଲ ପୁରା କରିଛି। ତ କେମିତି କ'ଣ ଲାଗିଲା ଆଜିର ଅପେରା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ, ତାକି ମୋତେ ବି ଭଲ ଲାଗିବ। ଆଉ ଯିଏ ବି ଆର୍ଟିଷ୍ଟ ଭାଇ ଭଉଣୀମାନେ ତାଙ୍କେ ଏତେ ପରିଶ୍ରମ କରିକି ଯେଉଁ ଅପେରା କରିଛନ୍ତି, ତାଙ୍କୁ ବି ଭଲ ଲାଗିବ, ମାନେ ଯେଉଁ ଅଭିନୟ କରିଛନ୍ତି ତାଙ୍କୁ ବି ଭଲ ଲାଗିବ। କାହିଁକିନା ସେମାନଙ୍କ ମଧ୍ୟରୁ କିଛି ଜଣ ଭଉଣୀ ତାଙ୍କେ ମୋର ସବସ୍କ୍ରାଇବର୍, ପ୍ଲସ୍ ସେମାନେ ଭିଡ଼ିଓ ବି ଦେଖନ୍ତି। So thank you so much. ଆଉ ଆପଣମାନେ ନିହାତି ଭାବରେ କହିବେ ତାଙ୍କ ଆକ୍ଟିଂ ସବୁ କେମିତି କ'ଣ ଲାଗିଲା। କାଲି ଏତିକି ବେଳେ ଆମର ସବୁ ଆସିଯାଇଥିଲା, ମାନେ ଏତେବେଳେ ଆସିନଥିଲା, କିନ୍ତୁ ଏତିକି ବେଳେ ଦେଖନ୍ତୁ ଏବେ ସବୁ ବାହାର କରି ନେଉଛନ୍ତି, କାହିଁକିନା ଅନ୍ୟ ଗାଁରେ ଏବେ ନନ୍ଦୀଗରେ ଆଜି ଲାଗିବ, ସେଥିଲାଗି। ତ ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ରହିଲି, ଚାଲନ୍ତୁ, bye all, take care, love you.